ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। ରାଜ୍ୟରେ କରୋନା ଭାଇରସର ସଂକ୍ରମଣ ରୋକିବା, ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ ଜଣେ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବା ଆଜି ଘୋଷଣା କରାଯାଇଛି। ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 42ରେ ପହଞ୍ଚିଛି। ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ ଓ ଆକ୍ରାନ୍ତ ଉଭୟଙ୍କ ଘର ଭୁବନେଶ୍ୱରରେ।
ରାଜ୍ୟରେ କରୋନା ନେଲା ପ୍ରଥମ ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛି। 72 ବର୍ଷୀୟ ଏହି ବ୍ୟକ୍ତିଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ଗତ 4 ତାରିଖରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ। ସେ କରୋନା ଆକ୍ରାନ୍ତ ବୋଲି ଚିକିତ୍ସା ବେଳେ ଜଣାପଡ଼ିଥିଲା। ପରିବାରକୁ ମୃତଦେହ ଦିଆଯିବ ନାହିଁ, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ସତ୍କାର କରାଯିବ।
ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ସେହିପରି ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ବ୍ୟକ୍ତି ଜଣକ ୟୁନିଟ୍ 4 ମଧୁସୂଦନ ନଗରର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ବୟସ 45। ଉଭୟ ମୃତ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ଟ୍ରେସିଂ ଆରମ୍ଭ ହୋଇଛି। ଯେଉଁମାନେ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ପଦକ୍ଷେପ ନିଆଯିବ। ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି।
କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ପୌର କର୍ମଚାରୀମାନେ ଘର ଘର ବୁଲି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଚିହ୍ନଟ କରି ଚିକିତ୍ସା ପାଇଁ ଅଲଗା କରିବେ। ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆଜି 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ।
ତେବେ କରୋନା ନେଇ କେହି ଭୟଭୀତ ହେବାର ନାହିଁ। ସରକାରଙ୍କ ପରାମର୍ଶ ମାନି ସତର୍କ ଓ ସଚେତନ ହୋଇ କରୋନାକୁ ପ୍ରତିହତ କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Nandighosh TV.